कोई बोले सेवा लेकिन ପବ୍ଲିକ କହିଲା ସହିତ ସକରା। ଏ କିଏ ତ ଏ ପାରିଜାତ ପୁଷ୍ପ ବଗିଚାରେ ଘେରି ଘେରି ହେଇ ବୋଲୁଛୁ? କିଏ ତ?
ମୁଁ ହଉଛି ଏ ସାମନ୍ତରାୟ ପରିବାର ଚାକରାଣୀ।
ଚାକରାଣୀ?
ହଁ, ହେଲେ ତମେ କିଏ ଆଉ ଏ ଫୁଲବନ ମଧ୍ୟ କଣ କରୁଛ?
ଏଠିକାର ଚକୁଆଲି ମୋ ସକରା। ଏ ଶୁଣ, ତୋର ଜାଣି ରଖିବା ଉଚିତ ଥିଲା, ଏ ପାରିଜାତ ପୁଷ୍ପ ବଗିଚାକୁ ଆସିବା ପୂର୍ବରୁ ମୋ ଠାରୁ ଅନୁମତି ଆଣିବାର ଥିଲା।
ତମେ କହିବାକୁ କଣ ଚାହୁଁଛ?
ଆଣିଲୁନି?
ମୁଁ କାହା ଅନୁମତି ଭାବୁନି। ଦେଖ ବାବୁ, ମତେ ରାଜମହଲ ଯିବା ପାଇଁ ବିଳମ୍ବ ହଉଛି, ଦୟାକରି ମୋ ବାଟ ଛାଡ଼ିଦିଅ।
ଏଠି ମୁଁ ଯାହା କରେ ଅନ୍ୟମାନେ କେହି କରନ୍ତି ନାହିଁ।
ତମେ କହିବାକୁ କଣ ଚାହୁଁଛ?
ଖେଳ, ଏଇଠି ଖେଳ ହବ, ବାଘ ବଚାରି ଖେଳ। ତୋ ଶାଲିଟା ଛେଲି ହବ ଆଉ ମୋ ବାଘ।
ଦେଖ ବାବୁ,
ଭୟ କରଲା।
ମତେ ରାଜମହଲ ଯିବା ପାଇଁ ବିଳମ୍ବ ହଉଛି, ଦୟାକରି ମୋ ବାଟ ଛାଡ଼ିଦିଅ, ମତେ ଯିବାକୁ ଦିଅ।
ଦେଖ, ଭୟ କରଲା, ତମେ ଜଣେ ନାରୀ ଆଉ ମୁଁ ପୁରୁଷ।
ନାଇଁ ବାବୁ, ଦୟାକରି ଏମିତି କଥା କୁହନା, ମତେ ବିଳମ୍ବ ହଉଛି, ଦୟାକରି ମୋ ବାଟ ଛାଡ଼ିଦିଅ।
ଶୁଣ, ବାଘ ବଚାରି ଖେଳଟା ବହୁତ ପୁରୁଣା ହେଇସାରିଲାଣି। ଏଇ ଖେଳରେ ଆଉ କିଛି ମଜା ନାହିଁ ନା। ଆମେ ଗୋଟାଏ କାମ କରିବା, କିଛି ସମୟ ପାଇଁ ତୁ ଶାଲିଟା ହେଇଯା ରାଧିକା।
ଦେଖ ବାବୁ,
ଆଉ କିଛି ସମୟ ପାଇଁ ମୋ ସାଲାଟା ହେଇଯିବେ ଶ୍ରୀକୃଷ୍ଣ।
ଛି, ତମ ମୁହଁରେ ଟିକେ ବି ଲଜ୍ଜା ଲାଗୁନି ଏମିତି କଥା କହୁଛ? ଦେଖ ବାବୁ, ମୋ ହାତ ଯୋଡୁଛି, ଦୟାକରି ମୋ ବାଟ ଛାଡ଼ିଦିଅ।
ଆସ ରାଧିକା।
ନାଇଁ ବାବୁ, ଏମିତି କଥା
ଆରେ ମୁଁ ପୁରା ତମ ଶ୍ରୀକୃଷ୍ଣ ଡାକୁଛି, ରାଧେ। ଆସ।
ତମ ମୁହଁରେ ଟିକେ ବି ଲଜ୍ଜା ଲାଗୁନି, ଝିଅ ପିଲାକୁ ଦେଖି ଏମିତି କଥା କହୁଛ?
ଆସ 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 ମୋର।
ଦେଖ ବାବୁ, ମୋର ଭୁଲ ହେଇଯାଇଛି।
ରାଧିକା ରାଣୀ, ଆସ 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 ମୋରା।
ନାଇଁ ବାବୁ।
ଆସ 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 ମୋର ରାଧିକା ରାଣୀ, ଆସ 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 ମୋର। କେଲି କୁଞ୍ଜ ବନେ ସଦା, କେଲି କୁଞ୍ଜ ବନେ ସଦା।
ସତରେ ବାବୁ, ମୋ ଭୁଲ ହେଇଯାଇଛି। ଏ ଫୁଲବନ ମଧ୍ୟ ବିନା ଅନୁମତିରେ ପ୍ରବେଶ କରିବିନି। ଏଥର ମୋ ବାଟ ଛାଡ଼ି।
ଏ ରାଧିକା, କରିବା କେଲିଲ, ଆସ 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 ମୋର।
ମୋ ବାଟ ଛାଡ଼ିଦିଅ।
ରାଧିକା ରାଣୀ, ଆସ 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 ମୋର।
କେତେ ଦିନ ସଦା ଭାବିଛେ ମନେ, ଦିନେ ହେଲେ ଫୁଙ୍କିବାକୁ ବଂଶୀ ବାଦନେ।
ସତରେ ତମ ମୁହଁରେ ଟିକେ ବି ଲଜ୍ଜା ଲାଗୁନି? ଗୋଟେ ଝିଅ ପିଲାକୁ ଦେଖି ଏମିତି କହୁଛ? ଦେଖ ବାବୁ, ମୁଁ ରାଣ ଖାଇ କହୁଛି, ଏ ଫୁଲ ବନ ମଧ୍ୟ ଆସିବିନି। ଏଥର ମୋ ବାଟ ଛାଡ଼ି ଦିଅ।
ବିଶ୍ୱାସ କର ମତେ, ତମ ସହିତ ଏଠି କିଛି ସମୟ ନ ଖେଳିଲେ ନା, ଏ ଦେହ ଭିତରେ ଥିବା ପଶୁଟା ଶାନ୍ତ ହବ କେମିତି? ଶାନ୍ତ କର ରାଧିକେ, ଶାନ୍ତ କର ତମେ।
ମୋ ହାତ ଜଳୁଛି, ମୁଁ ନେହୁରା ହେଇ କହୁଛି, ଏମିତି କଥା କୁହ ନା।
ବଉଶୀର ସୁରେ ସୁରେ, ବଉଶୀର ସୁରେ ସୁରେ କରିବା କେଲିଲ, ଆସ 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 ମୋର ରାଧିକା ରାଣୀଲ, ଆସ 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 ମୋର। ରାଧିକା, ମୋ ସାଲଟା ବୁଝିବାର ଥିଲେ ଭଲିକି ବୁଝେ, ଅବୁଝ ହେଲେ ଶୈତାନ ରୂପଟା ଦେଖେଇ ଦେଖିବ ତମେ।
ମୁଁ ଦେଖିବାକୁ
ମୋ ଶୈତାନ ରୂପଟା ଦେଖିବ।
ନା ବାବୁ, ମୁଁ ଦେଖିବାକୁ
ଏଇ ଦେ।
कोई बोलेगा शंकर शंभो, कोई बोलेगा सेवा जगन ममलित कहीं गए शैतान शंकर।
ଆଜି ବୋଲି ମୋ ଜନ୍ମଦିନରେ ମୋ ଘର ଲୋକଙ୍କର କାହାର ବି ଖେଳ ବୋଲି କିଛି ନାହିଁ। କାହିଁକି ଏତେ ବେଲୁ ସଜବାଜ ହେଇକି ମନ୍ଦିର ଟିକେ ଯିବା ପାଇଁ ବାହାରିଛି। ମୋ ଡାଡି ନା ଫୁଲ ଟିକେ ଆଣିବା ପାଇଁ ଯାଇଛନ୍ତି ଯେ ସିଆଡ଼େ ଯାଇଛନ୍ତି। କେତେବେଳେ ଫୁଲ ନେଇକି ଆସିବେ? ଆଉ ଫୁଲ ନେଇକି ଆସିଲେ ମୁଁ ମନ୍ଦିର ଚାଲିଯିବି, ଦର୍ଶନ କରି ଫେରି ଆସିବି। ଏ ଘର ଲୋକ ନା ସତ ସତିଆ କହିବାକୁ ଗଲେ ମୁଁ ମୁଣ୍ଡ ଖାଇସାରିଲେଣି। କାହାକୁ ହବ କ'ଣ କହିବି, ମୁଁ କିଛି ବି ଭାଷା ପାଇପାରୁନି। ଡାଡି, ଡାଡି, ଆଉ ତୁମେ କୋଉଠି ଅଛ? କେତେ ବିଳମ୍ବ ହେଲାଣି, ଶୀଘ୍ର ଆସ।
ଆଲୋ ମାସିକା, ଆଲୋ ମୋ ଗୁଣବନ୍ତୀ ଝିଅ, ମାଲୋ।
କଣ ହେଲା?
ଏଇ ମା, ମନ୍ଦିର ଯିବୁ ପରା, ଫୁଲ ନେଇ ଚାଲ।
ବହୁତ ଶୀଘ୍ର ଆସିଲ, ଆଉ ଟିକେ ବିଳମ୍ବ କରିଥାନ୍ତ ବହୁତ ବଢିଆ ହେଇଥାନ୍ତା। କହିଲେ କଣ ମନ୍ଦିର ଯିବୁ, ପୂଜା ଫୁଲ ନେଇ ଦିଅ।
ଆରେ ରେ ରାଧେ କୃଷ୍ଣ, ରାଧେ କୃଷ୍ଣ, ମୋ ଉପରେ କାହିଁକି ଲୋ ମା ରାଗୁଛୁ? ଟିକେ ଖୋଜୁ ଖୋଜୁ ଡେରି ହେଇଗଲା।
ଡେରି ହେଇଗଲା? ମୁଁ କାହିଁକି କେତେବେଳେ ଅପେକ୍ଷା କରି ଅଛି, ତମେ କଣ ଜାଣିପାରୁନ?
ଆରେ ରେ ରେ, କଣ ମା, ଫୁଲ ଆଣିବା ପାଇଁ ଯାଇଥିଲି, ମୁଁ ତ ରସିଆ ଲୋକ, ଲୋକ ସହିତ ଗପି ଦେଲି।